ବଲାଙ୍ଗୀର ପାଟଣାଗଡ଼ରେ ରାଜପରିବାରର ଲାଖବିନ୍ଧା ମହୋତ୍ସବ। ମା ଦଶମତୀଙ୍କଠାରେ ପୂଜାର୍ଚ୍ଚନା ପରେ ଲାଖବିନ୍ଧା ସ୍ଥଳକୁ ଯାଇଥିଲେ ରାଜପରିବାରର ସଦସ୍ୟ। ସେଠାରେ ପାଟଣା ମହାରାଜା କନକବର୍ଦ୍ଧନ ସିଂହଦେଓ ଲାଖ ବିନ୍ଧିଥିଲେ। ତେବେ ଉତ୍ସବରେ ମହାରାଣୀ ସଙ୍ଗୀତା କୁମାରୀ ସିଂହଦେଓ ଉପସ୍ଥିତ ଥିଲେ। ମହାରାଜା ଲାଖବିନ୍ଧା ପରେ ଅନ୍ୟମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଥିଲା। ଏହି ଉତ୍ସବ ଦେଖିବା ପାଇଁ ପାଟଣାଗଡ଼ ଅଞ୍ଚଳର ବହୁ ଲୋକଙ୍କ ଗହଳି ଜମିଥିଲା।
ଦୁର୍ଗା ମାଙ୍କୁ ପୂଜା କରାଯାଏ ଏବଂ ତାପରେ ଯେଉଁ ଶକ୍ତି ଉତ୍ପାଦନ ହୁଏ, ତାର ଦ୍ୱାରା ଅସୁରମାନଙ୍କ ଦମନ କରିବା ପାଇଁ, ଆସୁରିକ ଶକ୍ତିକେ ଦମନ କରିବା ପାଇଁ ଲାଖବିନ୍ଧା କରାଯାଏ। ତାର ଦ୍ୱାରା ଯେଉଁ ପରମ୍ପରା ରହି ଆସିଛି, ଯେଉଁ ରାଜ୍ୟରେ ଯେଉଁମାନେ ରହନ୍ତି ତାଙ୍କ ରଜାଙ୍କ ଅଧୀନରେ ସେମାନେ କେତେ ସୁରକ୍ଷିତ ରହିପାରିବେ, ତା ପାଇଁ ଲାଖବିନ୍ଧା କରାଯାଏ।